ରବିବାରଠୁ ରାଜ୍ୟରେ ଆରମ୍ଭ ହେବ ସବୁଜ ସଂକଳ୍ପ। ଏହା ମାଧ୍ୟମରେ ଘର ଘର ବୁଲି ଚାରା ବାଣ୍ଟିବ ଜଙ୍ଗଲ ପରିବେଶ ବିଭାଗ ଏବଂ ସିଟି ଫରେଷ୍ଟ ଡିଭିଜନ। ଭୁବନେଶ୍ୱର ସମେତ କଟକ ଓ ପୁରୀରେ ଜଣକୁ 5ଟି ଲେଖାଏଁ ଚାରା ଦିଆଯିବ। ଆସନ୍ତାକାଲି ଏହି କାର୍ଯ୍ୟକ୍ରମକୁ ଫରେଷ୍ଟ ପାର୍କଠାରେ ଉଦ୍ଘାଟନ କରିବେ ମୁଖ୍ୟ ଶାସନ ସଚିବ।
ସାମୁଦ୍ରିକ ଝଡ଼ ଫୋନି ଉଜାଡ଼ି ଦେଇଛି ଲକ୍ଷ ଲକ୍ଷ ଗଛ। ତେଣୁ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛି ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ସିଟି ଫରେଷ୍ଟ ଡିଭିଜନ, ଯାହାର ଥିମ୍ ରହିଛି ସବୁଜ ସଂକଳ୍ପ। ଏହା ମାଧ୍ୟମରେ ଭୁବନେଶ୍ୱର, କଟକ ଓ ପୁରୀରେ ଲକ୍ଷେ ଚାରା ବଣ୍ଟାଯିବ। ବିଶେଷ କରି ବାତ୍ୟା ନିରୋଧୀ ଏବଂ ଔଷଧୀୟ ଗଛ ବଣ୍ଟାଯିବ।
ଆମର ଭୁବନେଶ୍ୱରରେ 67 ୱାର୍ଡ଼ ଅଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ। ଆମେ ସେଇ 67 ୱାର୍ଡ଼ରେ ପ୍ରତି ୱାର୍ଡ଼କୁ ଆମର ଷ୍ଟାଫ୍ ଯିବେ, ଆମେ ଚାରା ନେବୁ। ଆମେ ଚାରା ଦେଉଛୁ ବଉଳ, ଅଶୋକ, କଞ୍ଚନ, ନିମ୍ବ, ହରିଡ଼ା, ବାହାଡ଼ା, ଅଁଳା, ଏଇସବୁ ଉପାଦେୟ ଚାରା ଆମେ ଲୋକମାନଙ୍କୁ କାଲି ମାଗଣାରେ ବଣ୍ଟନ କରାଯିବ। ପ୍ରତ୍ୟେକ ଲୋକକୁ 5ଟି ଚାରା, ମ୍ୟାକ୍ସିମମ୍ 5ଟି ଚାରା ଦିଆଯିବ।
ଭୁବନେଶ୍ୱର 67ଟି ୱାର୍ଡରେ ବୁଲିବ 15ଟି ଗାଡ଼ି। ସେହିପରି କଟକର 58 ୱାର୍ଡରେ 5ଟି ଗାଡ଼ି ଏବଂ ପୁରୀରେ 5ଟି ଗାଡ଼ି 30 ୱାର୍ଡରେ ବୁଲି ବୁଲି ଚାରା ବାଣ୍ଟିବ। ପ୍ରତ୍ୟେକ ଗାଡ଼ିରେ 500 ଚାରା ରହିବ। ଗଛ ଲଗାଇବାକୁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5ଟି ଲେଖାଏଁ ଚାରା ପ୍ରଦାନ କରାଯିବ। ରବିବାର ଫରେଷ୍ଟ ପାର୍କରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
କେଉଁ ଗଛ ଆମେ ଲଗାଇବା, ଗଛ କାହିଁକି ଲଗାଇବା, ଆଉ ଲୋକଙ୍କୁ ବୁଝାଇବାକୁ ପଡ଼ୁନି। ଆଉ ସେମାନେ ନିଶ୍ଚିତ ଭାବରେ ଯେଉଁ ଗଛଟି ନେବେ, ଭଲ ଭାବରେ ଲଗାଇବେ ଚାରା ଗଛଟି, ତାକୁ ବୃକ୍ଷରେ ପରିଣତ କରିବେ ବୋଲି ମୋର ଏଇଟା ବିଶ୍ୱାସ।
ଏଇ ମ୍ୟାରାଥନ୍ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍? କାଲିଠୁ?
ଏଇଟା ଆମେ 18ରୁ 21 ଦିନ, 21 ତାରିଖ ପର୍ଯ୍ୟନ୍ତ କରିବୁ, 4 ଦିନ କରିବୁ, 18, 19, 20, 21। ଆମେ ସେଇଟା ଷ୍ଟାର୍ଟ ହେଇଯିବ ସକାଳ 7ରୁ ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ।
କେବଳ ଗଛ ବାଣ୍ଟିବା ଭିତରେ ସୀମିତ ରହିବନି ବନ ବିଭାଗ। ଆଗକୁ ଲୋକଙ୍କ ସହ ବି ଯୋଡ଼ି ହେବ। ଗଛ କିପରି ବଞ୍ଚିବ, ବଡ଼ ହେବ, ସେ ନେଇ ଲୋକଙ୍କୁ ସଚେତନ ବି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।